ହିମାଚଳ ପ୍ରଦେଶ ରୋହତାଙ୍ଗ ପାସ୍ ପର୍ଯ୍ୟଟନ ସ୍ଥଳୀରେ ନିଜ ଜୀବନକୁ ବାଜି ଲଗାଇ ସାହସିକତାର ପରିଚୟ ଦେଇ ବରଫରେ ଫସି ରହିଥିବା ଚାରିଜଣ ପର୍ଯ୍ୟଟକଙ୍କୁ ମରଣ ମୁହଁରୁ ବଞ୍ଚେଇ ଆଣିଥିବା ରାୟଗଡ଼ ଝିଅ ଆକାଂକ୍ଷା ସାହୁ ରାୟଗଡ଼ା ଫେରିଛନ୍ତି। ରାୟଗଡ଼ା ଫେରିବା ପରେ ତାଙ୍କୁ ପୌର ପରିଷଦ ଅଧ୍ୟକ୍ଷ, ଜିଲ୍ଲା ମହିଳା ବିଜୁ ଜନତା ଦଳର ସଭାପତି, ସେଞ୍ଚୁରିଆନ୍ ୟୁନିଭର୍ସିଟିର ନିର୍ଦ୍ଦେଶକ ପ୍ରମୁଖ ସାହସୀ ଆକାଂକ୍ଷାଙ୍କୁ ସ୍ୱାଗତ କରିବା ସହ ପ୍ରଶଂସା କରିଥିଲେ। ଆକାଂକ୍ଷା ନିଜର ସାହସିକତା ପ୍ରଦର୍ଶନ କରି ଚାରିଜଣଙ୍କ ଜୀବନ ରକ୍ଷା କରିଥିବାରୁ ତାଙ୍କୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ସୂଚନାଯୋଗ୍ୟ ଯେ, ରାୟଗଡ଼ ସହରର ରିଙ୍ଗ ରୋଡଠାରେ ରହୁଥିବା ଆକାଂକ୍ଷା ନିଜ ପରିବାର ଲୋକଙ୍କ ସହ ହିମାଚଳ ପ୍ରଦେଶ ରୋହତାଙ୍ଗ ପାସ୍କୁ ବୁଲିବାକୁ ଯାଇଥିଲେ। ସେମାନେ ସମସ୍ତେ ଗତ ଶୁକ୍ରବାର ସକାଳେ ରୋହତାଙ୍ଗ ପାସ୍ର ଗ୍ଲେସିୟର ପଏଣ୍ଟର ବରଫାଚ୍ଛନ୍ନ ପାହାଡ଼ ଏବଂ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ବେଳେ ହଠାତ୍ ବର୍ଷା ହେବା ସହ ଖଣ୍ଡ ଖଣ୍ଡ ବରଫପାତ ହୋଇଥିଲା। ସେଠାରେ ତାପମାତ୍ରା 8 ଡିଗ୍ରୀ ଥିବାବେଳେ ବର୍ଷା ହେବା ଫଳରେ ତାପମାତ୍ରା ହ୍ରାସ ପାଇ ମାଇନସ୍ ଡିଗ୍ରୀରେ ପହଞ୍ଚିଥିଲା। ଏହାପରେ ସେଠାରେ ବର୍ଷା ହେବା ଫଳରେ ବରଫ ତରଳିବା ଆରମ୍ଭ ହୋଇଥିଲା। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଆସିଥିବା ପ୍ରାୟ 150ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ଭୟଭୀତ ହୋଇ ତରବରିଆ ଭାବେ ତଳକୁ ଓହ୍ଲାଉଥିବା ବେଳେ ତଳେ ପଡ଼ି କିଛି ପର୍ଯ୍ୟଟକ ଆହତ ହୋଇଥିଲେ। ଆକାଂକ୍ଷାଙ୍କ ପରିବାର ସଦସ୍ୟ ତଳକୁ ଓହ୍ଲାଇ ଯାଇଥିବା ବେଳେ ରାଜସ୍ଥାନରୁ ବୁଲିବାକୁ ଆସିଥିବା ଦୁଇ ଜଣ ମହିଳା ଓ ସେମାନଙ୍କ ଦୁଇ ଶିଶୁ ଏବଂ ଆକାଂକ୍ଷା ଓ ଜଣେ ସମ୍ପର୍କୀୟ ଭଉଣୀ ଆୟୁଷ ସାହୁଙ୍କ ସହ ପାହାଡ଼ ଉପରେ ଫସି ରହିଯାଇଥିଲେ। ଏହାପରେ ଆକାଂକ୍ଷା ଓ ସମ୍ପର୍କୀୟ ଭଉଣୀ ଆୟୁଷ ସାହସିକତାର ସହ ପାହାଡ଼ ଉପରେ ଫସି ରହିଥିବା ଦୁଇ ଜଣ ଶିଶୁ ଓ ଦୁଇ ଜଣ ମହିଳା ପର୍ଯ୍ୟଟକଙ୍କୁ ସୁରକ୍ଷିତ ଭାବେ ତଳକୁ ଓହ୍ଲାଇବାରେ ସକ୍ଷମ ହୋଇଥିଲେ। ଆଜି ରାୟଗଡ଼ା ଫେରିବା ପରେ ସବୁ ମହଲରୁ ସ୍ୱାଗତ କରିବା ସହ ପ୍ରଶଂସାର ସୁଅ ଛୁଟୁଛି।
ସାହସ କୃତ୍ୟ କରିକି ଆସିଛନ୍ତି। We are proud to say, Rayagada chairman ହିସାବରେ ମୁଁ ଦୁଇ ଜଣଙ୍କୁ ଆପ୍ରିସିଏଟ୍ କରୁଛି, କାରଣ ରାୟଗଡ଼ାରୁ ଯାଇକି ସେ ପ୍ଲେସ୍ରେ ସେ ଡେସିସନ୍ ନେଇକି ବହୁତ ଜଣଙ୍କର ମାନେ ପ୍ରାଣ ବଞ୍ଚେଇଛନ୍ତି। ତେଣୁ we are happy to have these two jewels. ଦୁଇ ଜଣ ଯାକ ରାୟଗଡ଼ା ପାଇଁ ଜୁଏଲ୍ସ ବୋଲି କହିବା କଥା।
ସାର୍, ହଁ।
ନିଶ୍ଚୟ, କାହିଁ ବୋଲେ ଏମାନେ ଯେଉଁ ଷ୍ଟେଜ୍ରେ କାରେଜିୟସ୍ କରୁଛନ୍ତି, ଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦୁଇଟା ଯାକ ଏମାନଙ୍କୁ ଆଇଡେଣ୍ଟିଫାଇ କରିକି ଉନ୍ନତ ଷ୍ଟେଜ୍, ହାଇ ପୋଜିସନରେ ରଖିବା ପାଇଁ ମୁଁ ଇଚ୍ଛା କରୁଛି।
ଆମେ ବହୁତ ଗର୍ବ ଅନୁଭବ କରୁଛୁ, ଯେହେତୁ ଆମ ରାୟଗଡ଼ାର ଦୁଇଟି ଝିଅ ଏତେ କମ୍ ବୟସରେ ଯାଇକି ସେଠି ଏତେ ସାହସିକତାର କାମ କରିକି ସେମାନେ ଆସିଛନ୍ତି। ସେଥିପାଇଁ ଆମେ ସେମାନଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଆମେ ସମସ୍ତେ ଆସି ଏଠି ଉପସ୍ଥିତ ହେଇଛୁ। ତ ଆମେ ବହୁତ ଖୁସି ଅନୁଭବ କରୁଛୁ ଯେ ଆମ ରାୟଗଡ଼ା ଜିଲ୍ଲାରୁ ଯାଇକି ସେମାନେ ଏତେ ସୁନ୍ଦର ଭାବରେ ସେଠି ସେମାନଙ୍କୁ ବଞ୍ଚେଇକିରି, ଏତେ ସୁନ୍ଦର ଭାବରେ ସେମାନଙ୍କୁ ବଞ୍ଚେଇକି ସେମାନେ ଆସିଛନ୍ତି ରାୟଗଡ଼ା। ତ ଆମେ ଗର୍ବ ଅନୁଭବ କରୁଛୁ ଯେ ଏମାନେ ଝିଅ ଛୁଆ, ଏତେ କମ୍ ବୟସର ଝିଅମାନେ ହେଇକି ମଧ୍ୟ ଏଭଳି ସାହସିକତାର କାମ କରିପାରୁଛନ୍ତି।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।